ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କୋରାପୁଟ ତେଲେଙ୍ଗିରି ଖାଦାନରୁ ମିଳିଲା ଜଣେ ଜେସିବି ଡ୍ରାଇଭରଙ୍କର ମୃତଦେହ। ସେନା ପକ୍ଷରୁ ଜୋରସୋର ଅପରେସନ ଚାଲିବା ପରେ ମିଳିଛି ସଫଳତା। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଥିଲା। ଆଜି ନିଖୋଜ ଡ୍ରାଇଭରଙ୍କର ମୃତଦେହର ସନ୍ଧାନ ମିଳିଛି। 11 ଦିନର ଅପରେସନ ପରେ ଆଜି ଜାରି ରହିଛି ଅପରେସନ। ତେବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ମନ୍ଦିର ଭିତରେ କଙ୍ଗାରୁ କୋର୍ଟ। ସ୍ପଷ୍ଟ ଦିବାଲୋକରେ ବହୁ ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମାଡ଼ ମାରିବା ସହ ଆଣ୍ଠେଇବାର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ନୟାଗଡ଼ ସାଇ ମନ୍ଦିରରେ। ମନ୍ଦିର ପରିସରରେ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଲୋକ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ଉଭୟ ଯୁବକ ଯୁବତୀଙ୍କୁ ଲୋକେ ଆଣ୍ଠେଇବା ସହ ଗୋଡ଼ ଧରି କ୍ଷମା ମାଗିବା ଲାଗି ବାଧ୍ୟ କରିଛନ୍ତି। ପରେ ଦୁହିଁଙ୍କୁ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଶୋଭରାମପୁର ନିକଟରେ ମିର୍ଜା ପୋଖରୀ ଗାଁର ଯୁବତୀଙ୍କୁ ଏସିଡ୍ ମାଡ଼। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସିଡ୍ ମାଡ଼ ଘଟଣାର କାରଣ ସ୍ପଷ୍ଟ ରହିଛି। ବିଟକଏନ୍ ପାଲଟିଲା କାଳ। ରାଜଧାନୀରେ ଘଟିକିଆ ଗହୀର ମଝିରୁ ମିଳିଲା ବ୍ୟବସାୟୀଙ୍କର ଗଳିତ ମୃତଦେହ। ଗତ ଗୁରୁବାରଠାରୁ ନିଖୋଜ ଥିଲେ ବ୍ୟବସାୟୀ ସୁକେଶ ପଣ୍ଡା। ଗତକାଲି ରାତିରେ ମୃତଦେହ ଉଦ୍ଧାର କରିଛି ପୋଲିସ। ସୁକେଶ ଋଣ ଭାର ଯୋଗୁଁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ବିଟକଏନ୍ କାରବାରରେ ଟଙ୍କା ଲଗାଇଥିଲେ ସୁକେଶ। ମାମଲାରେ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର ସ୍ଥଳରେ ପୋଲିସ ଉପସ୍ଥିତ ରହିଛି। ଗତକାଲି ଯେଉଁଠି ଗୋଟିଏ ମୃତଦେହ ବାହାରିଥିଲା, ତାହାର ପାଖରେ ଆଉ ଗୋଟିଏ ମୃତଦେହ ଭାସୁଥିବାର କୁହାଯାଉଛି। ସେପଟେ ମିଳିଥିବା ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ଏହାକୁ ଚିହ୍ନଟ କରାଯାଇପାରେ। ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସିଯାଇଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦେବା ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଚୋରକୁ ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ଚୋରି କରିବାକୁ ଉଦ୍ୟମ ବେଳେ ଚୋରର ହାତ ଗୋଡ଼ ବାନ୍ଧି ପିଟିଲେ ଗାଁ ଲୋକେ। ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣା ଘଟିଛି ଅନୁଗୁଳ ଜରପଡ଼ା ଥାନା ତୁବେ ଢିପସା ହାଇସ୍କୁଲରେ। ତାଲା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଯୁବକ। ତାଙ୍କର ନାଁ ବିନୋଦ ପ୍ରଧାନ। ତାଙ୍କୁ ଗାଁ ଲୋକେ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଆଉ 3 ଜଣ ଏବେ ବି ଫେରାର ଅଛନ୍ତି। କାମ କରୁନି ସଚେତନତା। ନବରଙ୍ଗପୁର ଜିଲ୍ଲାରେ ପୁଣି ଅନ୍ଧବିଶ୍ୱାସର ରାଜ। ଗୁଣିଆ କଥାରେ ପଡ଼ି ଜଣେ ଛାତ୍ର ବରଗଛ ମୂଳେ ଧ୍ୟାନରେ ବସିଲେ 21 ଦିନ ପର୍ଯ୍ୟନ୍ତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଡାବିରିଗୁଡ଼ାରେ। ଗ୍ରାମର ରାଶି ସାନ୍ତାଙ୍କ ପୁଅ କୃଷ୍ଣ ସାନ୍ତା ବେଲ ଗାଁ ସ୍କୁଲର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। କୃଷ୍ଣଙ୍କର ଦେହ ଖରାପ ହେବାରୁ ବାପା ରାଶି ଗୁଣିଗାରେଡ଼ି କରିଥିଲେ, କିନ୍ତୁ ଭଲ ହେଲା ନାହିଁ। ଆଉ ସ୍ୱପ୍ନ ହେବା ପରେ ହଠାତ୍ ସେ ଗ୍ରାମର ଶେଷରେ ଥିବା ଏକ ବରଗଛ ନିକଟରେ ଧ୍ୟାନ କରିବାକୁ ଲାଗିଲେ। ଏହାକୁ ନେଇ କୃଷ୍ଣଙ୍କର ବାପା ଗ୍ରାମର ଏକ ଗୁଣିଆକୁ ଜଣାଇଥିଲେ। ଆଉ ଗୁଣିଆ ଜଣକ କହିଥିଲେ, ଯଦି ପିଲାଟି 21 ଦିନ ଧ୍ୟାନ କରିବ ତେବେ ଦେହ ଭଲ ହୋଇଯିବ। ଗୁଣିଆ କଥା ଅନୁସାରେ 21 ଦିନ ପର୍ଯ୍ୟନ୍ତ ସେଠାରେ ଧ୍ୟାନ କରିବାକୁ ବାଧ୍ୟ ହୋଇଛି ଷଷ୍ଠ ଶ୍ରେଣୀର ଛାତ୍ର। ବରଗଛ ନିକଟରେ ପିଲାଟି ଧ୍ୟାନ କରିବା ବେଳେ ଗ୍ରାମବାସୀ ଜଗି ରହୁଥିଲେ। ଆଖପାଖ ଗାଁର ଶହ ଶହ ଲୋକଙ୍କର ଦର୍ଶନ ପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମୃତଦେହ ଆଣିବାକୁ ପରିବାର ଲୋକଙ୍କ ନିକଟରେ ନାହିଁ ଟଙ୍କା। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭାଲୁକନାଡ଼ି ଗ୍ରାମର ଗ୍ରାମବାସୀ। ଭାଲୁକନାଡ଼ି ଗାଁର ଟଙ୍କଧର ଗୌଡ଼ଙ୍କର 26 ବର୍ଷୀୟ ପୁଅ ରୂପସିଂ ଗୌଡ଼ ଗତ 10 ତାରିଖରେ କାମ କରିବାକୁ ହାଇଦ୍ରାବାଦ ଯାଇଥିଲେ। 2 ଦିନ ତଳେ ପରିବାର ଲୋକଙ୍କ ନିକଟରୁ ଖବର ଆସିଲା ଯେ ତାଙ୍କର ପୁଅଙ୍କର ଦେହ ଖରାପ ହୋଇଯାଇଛି। ଆଉ ଗତକାଲି ରୂପସିଂଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ଖବର ଆସିଥିଲା। ପୁଅର ମୃତଦେହ ଆଣିବାକୁ 50,000 ଟଙ୍କା ଆବଶ୍ୟକ ଥିବାରୁ ପରିବାରଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହା ଜାଣିବା ପରେ ଗ୍ରାମର ସମସ୍ତେ ଚାନ୍ଦା କରି କିଛି ଟଙ୍କା ସଂଗ୍ରହ କରି ହାଇଦ୍ରାବାଦ ଯିବାକୁ ବାହାରିଥିଲେ। ଏପରିକି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି ଶବ ଆଣିବା ପାଇଁ ନିବେଦନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏବଂ ନବରଙ୍ଗପୁର ଏସ୍ପି ଏହା ଜାଣିବା ପରେ ଶବ ଆଣିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଶବ ଅଣାଯିବ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି।
ଆଜି 6 ଘଣ୍ଟା ଧରି ବନ୍ଦ ରହିଥିଲା କଟକ ରେଳ ଷ୍ଟେସନ। ଶିଖରପୁରରେ ଭୂତଳ ରାସ୍ତା ନିର୍ମାଣ ହୋଇଥିବାରୁ ଷ୍ଟେସନକୁ ବନ୍ଦ ରଖାଯାଇଥିଲା। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିଥିଲା ଷ୍ଟେସନ। ବନ୍ଦ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କଟକ ଆସୁଥିବା ଟ୍ରେନ୍ଗୁଡ଼ିକର ଗତିପଥ ପରିବର୍ତ୍ତନ କରାଯାଇଥିଲା। ସେହିଭଳି କଟକ ଆସୁଥିବା ଟ୍ରେନ୍ କପିଳାସ ରୋଡ ଷ୍ଟେସନରେ ଅଟକିଥିଲା। କପିଳାସ ଷ୍ଟେସନରୁ କଟକ ଷ୍ଟେସନ ଯାଏଁ ଯାତ୍ରୀଙ୍କୁ ବସ୍ରେ ଆଣିଥିଲା ରେଳ ବିଭାଗ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ରୁର୍କି ଜୋନ୍ର ପ୍ରଣବ ଗୋଏଲ ସର୍ବଭାରତୀୟ ଟପର ହୋଇଛନ୍ତି। ସେ 360 ନମ୍ବରରୁ 337 ନମ୍ବର ରଖିଛନ୍ତି। ସେହିପରି ଝିଅଙ୍କ ମଧ୍ୟରେ ଟପର ହୋଇଛନ୍ତି ମିନାଲ ପରଖ। 6 ନମ୍ବର ର୍ୟାଙ୍କରେ ଅଛନ୍ତି ମିନାଲ। ସେହିପରି ଆଇଆଇଟି ଖଡ଼ଗପୁର ଜୋନାଲ ଟପର ହୋଇଛନ୍ତି କେଭିଆର ହେମନ୍ତ କୁମାର। ଓଡ଼ିଶାର ସାର୍ଥକ ବେହେରା ସର୍ବଭାରତୀୟ ସ୍ତରରେ 82ତମ ର୍ୟାଙ୍କରେ ଅଛନ୍ତି। ଏଥର ମୋଟ 1,55,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 18,138 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିଛନ୍ତି। jeeadv.ac.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଜୁନ୍ 27ରେ ଘୋଷଣା ହେବ ସର୍ଟ ସିଟ୍ ଆଲଟମେଣ୍ଟ। ଟିଟିଲାଗଡ଼ ରେଳ ଷ୍ଟେସନରେ ପୁଣି ଅଘଟଣ। ରେଳ ଷ୍ଟେସନର ଆରିନ୍ ଗ୍ରେଡିଂ ଇଞ୍ଜିନରେ ପାଣି ଫିଲିଂ କରୁଥିବା ବେଳେ ଜଣେ ରେଳ କର୍ମଚାରୀ ଗୁରୁତର ହୋଇଛନ୍ତି। ଚୈତନ୍ୟ ମିର୍ଦ୍ଧା ନାମକ ଜଣେ କର୍ମଚାରୀ 25,000 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଚୈତନ୍ୟଙ୍କର ଘର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭାଲୁରଚରା ଗାଁରେ। ଆଳି ଓ ରାଜକନିକା ବନ୍ଦ। ଆଳିକୁ ସବଡିଭିଜନ କରିବା ଦାବିରେ ଆଜି ଆଳି ଏବଂ ରାଜକନିକା ବନ୍ଦ ଡାକରା ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନର ଡାକରାରେ ଏହି କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁର ଫାଣ୍ଡି ସୁନ୍ଦରପୁର ଗାଁରେ ଅଟୋ ଡ୍ରାଇଭରଙ୍କୁ ନିର୍ମମ ହତ୍ୟା। ଗାଁର ବୁଲୁ ଲେଙ୍କାଙ୍କୁ ସ୍ଥାନୀୟ ହରିପୁର ଗାଁର ମାଧବ ସୁନ୍ଦରା ଏବଂ ଲିଙ୍ଗରାଜ ସ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବୁଲୁଙ୍କ ବାପା ଅଭିଯୋଗ କରିଛନ୍ତି, ଗତ 2 ଦିନ ତଳେ ବୁଲୁ ଚାଉଳ ଆଣିବାକୁ ନିଆଗଡ଼ ପଞ୍ଚାୟତକୁ ଯାଇଥିବା ବେଳେ ହରିପୁରର ମାଧବ ସୁନ୍ଦରା ଏବଂ ଲିଙ୍ଗରାଜ ସ୍ୱାଇଁଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏନେଇ ନିରାକରପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ବୁଲୁଙ୍କ ବାପା ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ କହିଛି, ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଶିଶୁ କନ୍ୟାଙ୍କ ପ୍ରତି ନିର୍ଯାତନା ରୋକିବା ନେଇ ସଚେତନତା ପାଇଁ ଚାଲିଥିବା ପରିରଥ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ପହଞ୍ଚିଛି। ଏହି ରଥ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳଗୁଡ଼ିକର ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର କୁମାର ମହାନ୍ତି। ଶୌଚାଳୟ ବ୍ୟବହାର କରିବାକୁ ଗାଁ ଗାଁ ବୁଲି ସଚେତନ କରାଯାଉଛି ଲୋକ ପ୍ରତିନିଧି। ଶୌଚାଳୟ ବ୍ୟବହାର ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହ ପରିବେଶ ସୁସ୍ଥ ରହିବ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି ପିପିଲି ତେଇଶପୁରର ସମିତି ସଭ୍ୟ ଧରଣୀଧର ସାହୁ। ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ କରିବାର ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି ସମିତି ସଭ୍ୟ। ସମିତି ସଭ୍ୟଙ୍କ ଏଭଳି ପ୍ରୟାସକୁ ସମର୍ଥନ ଜଣାଇ ତେଜପୁର ଅଞ୍ଚଳର କେତେକ ଯୁବକ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ନୟାଗଡ଼ ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଟ୍ୟାଙ୍କରକୁ ପଛପଟୁ ଟ୍ରାଭେରା ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଜୟନଗରମର ଜି ଭବାନୀ। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଶେଷଖାଲ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଆଜି ସକାଳେ ରାୟଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବାକୁ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତରେ କୁକୁଡ଼ା ପ୍ରଦୂଷଣ। ରକ୍ଷଣାବେକ୍ଷଣ ଅଭାବରୁ ଏକ କୁକୁଡ଼ା ଫାର୍ମରେ ସବୁ କୁକୁଡ଼ା ମରି ପଚିସଢ଼ି ଗଲେଣି। ଫଳରେ ଉତ୍କଟ ଦୁର୍ଗନ୍ଧରେ ଗାଁ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। କୁକୁଡ଼ା ଫାର୍ମ ହେଉଛି ଗାଁର ଜଣେ ବ୍ୟକ୍ତିଙ୍କର, ଯିଏ ଏକ ହିଂସାକାଣ୍ଡରେ ଅଭିଯୁକ୍ତ ଥାଇ ଫେରାର ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଫାର୍ମର ଦେଖାରେଖା କରିପାରୁନାହାନ୍ତି। କୁକୁଡ଼ା ମରି ପଚିଯିବାରୁ ଲୋକଙ୍କ ଭିତରେ ସଂକ୍ରମଣର ଆଶଙ୍କା ରହିଛି।
ଦୁର୍ଗନ୍ଧ ଯୋଗୁଁ ଲୋକମାନେ ବଜାର ଘାଟ, ମନ୍ଦିର ଏବଂ ପିଲାଏ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଯାହାର ପ୍ରତିକାର ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ କହିଛନ୍ତି ଗ୍ରାମବାସୀ, କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି। ଓଡିଆରପି ଯୋଜନାରେ ବ୍ୟାପକ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କୋଠାଘର, କିନ୍ତୁ ଭଙ୍ଗା କୁଡ଼ିଆରେ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ରାମଗଡ଼ ପଞ୍ଚାୟତର ପାଳୁର ଗାଁରୁ। ଗାଁର କିଛି ଲୋକେ ବେଆଇନ ଭାବେ ଘର ହାତେଇବା ସହ ଏହାକୁ ଭଡ଼ାରେ ଲଗାଇଥିବା ଅଭିଯୋଗ ହୋଇଛି। 1999 ମହାବାତ୍ୟା ଏବଂ 2013 ଫାଇଲେନ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ମିଳିନାହିଁ। ସ୍ଥାନୀୟ ଲୋକେ ପ୍ରତିନିଧିଙ୍କୁ ହାତ କରି କିଛି ପ୍ରଭାବଶାଳୀ ବ୍ୟକ୍ତି ଘର ହାତେଇବା ହୋଇଛି ଅଭିଯୋଗ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନାହିଁ। ତେବେ ଖୁବଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଗୃହ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ। ବରଗଡ଼ ଜିଲ୍ଲା ବରପାଲି ବାବା କପିଳେଶ୍ୱର ପ୍ରସିଦ୍ଧ 141ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଏହି ମହୋତ୍ସବ। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ 8ଟି ସିସିଟିଭି ଲଗାଯିବ ଏବଂ ପାନୀୟ ଜଳ, ଶୌଚାଳୟ, ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା କରାଯାଇଛି। ବାଲେଶ୍ୱରରୁ ପୁଣି ଧଳା ଜହର ଜବତ। ଜଳେଶ୍ୱର ଝାଡ଼େଶ୍ୱରପୁରରୁ 35 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ଏଗ୍ରା ଥାନା ଅଞ୍ଚଳର ଦୁଲାଲ ମାଝୀ। ଦୁଲାଲ ନିକଟରୁ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ଝାଡ଼େଶ୍ୱରପୁରରୁ ବ୍ରାଉନସୁଗାର ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ଅବକାରୀ ବିଭାଗ ଦୁଲାଲକୁ ଧରିବାରେ ସକ୍ଷମ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଭଗ୍ନସ୍ତୂପରେ ପରିଣତ ହୋଇଛି ବରଗଡ଼ ବରପାଲି ଶୀତଳ ଭଣ୍ଡାର। ରକ୍ଷଣାବେକ୍ଷଣ ଅଭାବରୁ 30 ବର୍ଷ ହେବ ବନ୍ଦ ପଡ଼ିଛି ଶୀତଳ ଭଣ୍ଡାର। ପୁରୁଣା ଶୀତଳ ଭଣ୍ଡାର ବନ୍ଦ ହେବା ପରେ ନା ଏହାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇଛି ନା ନୂଆ ଶୀତଳ ଭଣ୍ଡାର ଖୋଲାଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀଙ୍କ ଉପରେ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଭଗ୍ନସ୍ତୂପ ପାଲଟିଥିବା ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ସେପଟେ କିନ୍ତୁ ସମସ୍ୟାର ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସାଂସଦ ଏବଂ ବରପାଲି ଏନ୍ଏସି ଅଧିକାରୀ। କଟକ ସହରରେ ଖୋଲିଲା ପ୍ରଥମ ସିଏନଜି ଫିଲିଂ ଷ୍ଟେସନ। ସିଡିଏ ଏବଂ ବିଦ୍ୟାଧରପୁରରେ ଦୁଇଟି ସିଏନଜି ଫିଲିଂ ଷ୍ଟେସନ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ହେବ କଟକରେ ସିଏନଜି ଅଟୋ ଗଡ଼ିଥିଲେ ମଧ୍ୟ ଫିଲିଂ କରିବାକୁ ସୁବିଧା ନଥିଲା। ଗାଡ଼ି ମାଲିକ ଏବଂ ଚାଳକଙ୍କୁ ସିଏନଜି ଭରିବାକୁ ଭୁବନେଶ୍ୱର ଯିବାକୁ ପଡ଼ିଥିଲା। ଏବେ ସମସ୍ୟା ଦୂର ହୋଇଛି। କଟକବାସୀଙ୍କୁ ଏଣିକି ସ୍ୱଚ୍ଛ ଇନ୍ଧନ ମିଳିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡିରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଉଣ୍ଡ ରୋଡ୍ ଶୋ। ସିଜିଡିରେ ରାଜ୍ୟର 19ରୁ ଅଧିକ ଜିଲ୍ଲାବାସୀ ଲାଭବାନ ହେବେ। ଏଥିପାଇଁ ଖର୍ଚ୍ଚ ହେବ 7000 କୋଟିରୁ ଅଧିକ ଟଙ୍କା। ସିଏନଜି ପ୍ରସାର କ୍ଷେତ୍ରରେ ଗୁଜରାଟ ପରେ ଓଡ଼ିଶାକୁ ଅଧିକ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହାର ସଫଳତା ପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ସିଏନଜି ଫିଲିଂ ଷ୍ଟେସନ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଟୋରେ ସିଡିଏରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଯାଇଥିଲେ। କଟକ ସହରରେ ଏବେ 150 ସିଏନଜି ଅଟୋ ଚାଲୁଥିବା ବେଳେ ଆଗକୁ ଏହା ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ପୁଣି ବାହାରିଛି କଂଗ୍ରେସର ପୁରୁଣା ରୋଗ। ନୂଆ ପିସିସି ସଭାପତିଙ୍କର ନୂଆ ଟିମ୍କୁ ନେଇ ଆରମ୍ଭ ହୋଇଛି କେଁ। ଜିଲ୍ଲାସ୍ତରୀୟ ସଭାପତି ବଦଳିବା ନେଇ ଦେଖାଦେଇଛି ଅସନ୍ତୋଷ। ନିରଞ୍ଜନଙ୍କ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ଚନ୍ଦ୍ର ରାଉତରାୟ। ତେବେ ଯଦି ନିୟମ ଲାଗୁ ହେବ ତାହେଲେ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ଭକ୍ତ ଦାସ ଏବଂ ଖୋଦ୍ ନିଜେ ପିସିସି ସଭାପତି ନିର୍ବାଚନ ଲଢ଼ିପାରିବେ ବୋଲି କହିଛନ୍ତି ସୁରେଶ। ଦକ୍ଷତା ଥିବା ବ୍ୟକ୍ତି ଗୋଟିଏ ଛାଡ଼ି 5ଟା ପୋଷ୍ଟରେ ରହିଲେ ବି କୌଣସି ଅସୁବିଧା ନାହିଁ। ସେହିପରି ସେ ଜଟଣୀ ଛାଡ଼ି ଆଉ କେଉଁଠି ଲଢ଼ିବେନି ବୋଲି ରୋକଠୋକ କହିଛନ୍ତି ସୁରେଶ। ସେପଟେ କୋରାପୁଟ ବିଧାୟକ କୃଷ୍ଣ ସଗରିଆ ବି ୱାନ୍ ପୋଷ୍ଟ ୱାନ୍ ମ୍ୟାନ୍ ନୀତିକୁ ଗ୍ରହଣ କରିନାହାନ୍ତି। ସାଂସଦ ରହି ଏଆଇସିସି ଅଧ୍ୟକ୍ଷ ରହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଏଭଳି ନିୟମରେ କିଛି ମୂଲ୍ୟ ନାହିଁ ବୋଲି ସେ କହିଛନ୍ତି।
କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଭାବେ ମୀନାକ୍ଷୀ ବାହିନୀପତିଙ୍କୁ ଚୟନ କରାଯିବା ନେଇ ସେ ସମାଲୋଚନା କରିଛନ୍ତି। କହିଛନ୍ତି କି ଜିଲ୍ଲା ସଭାପତି ଭାବେ ମୀନାକ୍ଷୀ କେବେ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି ନାହିଁ। କିଛି କ୍ଷମତାଶାଳୀ ଲୋକେ ବସି ଜିଲ୍ଲା ସଭାପତି ବାଛନ୍ତି, କାହାର ମତାମତ ନିଆଯାଏ ନାହିଁ। ଏହା ସହ ଦଳିତଙ୍କୁ କ୍ଷମତା ଦେବା କେବଳ ଭାଷଣରେ ରହିଯାଇଛି ବୋଲି କ୍ଷୋଭର ସହ କହିଛନ୍ତି କୃଷ୍ଣ। ସେପଟେ ବିଧାୟକ କୃଷ୍ଣ ସଗରିଆଙ୍କୁ ଟାର୍ଗେଟ କରିଛନ୍ତି କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି କି କୃଷ୍ଣ ଜଣେ ସାଧାରଣ ବିଧାୟକ, ତାଙ୍କୁ କେହି ଚିହ୍ନି ନାହାନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ତାଙ୍କୁ ସମର୍ଥନ ମିଳିବ ତାହେଲେ ପଦ ଛାଡ଼ିଦେବେ ବୋଲି କହିଛନ୍ତି ମୀନାକ୍ଷୀ। ଭଦ୍ରକରେ ଜିଲ୍ଲା ପୋଲିସ ପକ୍ଷରୁ ପରୀଙ୍କ ପ୍ରତି ନିର୍ଯାତନା ପ୍ରତିବାଦରେ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା। ଏଥିରେ ଜିଲ୍ଲା ପୋଲିସ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ରାଲି ଭଦ୍ରକ ସହର ପରିକ୍ରମା କରି ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ପହଞ୍ଚିଥିଲା। ଭଦ୍ରକ ଏସ୍ପି ବାତୁର ଗଙ୍ଗାଧରଙ୍କ ନେତୃତ୍ୱରେ ରାଲିରେ ହଜାର ହଜାର ସଂଖ୍ୟାରେ ଭଦ୍ରକ ବାସିନ୍ଦା ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ସପ୍ତର୍ଷି ମହିଳା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି। ବାର୍ଷିକ ବୈଠକରେ ଯୋଗଦେଇ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକରେ ଅଂଶଗ୍ରହଣ କରି ଫାଇଦା ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବୈଠକରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଦସ୍ୟମାନେ ଯୋଗ ଦେଇଥିଲେ। ସମାଜରୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମାନବବାଦୀ ହେତୁବାଦୀ ସଂଗଠନର ପ୍ରୟାସ। ବ୍ରହ୍ମପୁରରେ ସଂଗଠନ ପକ୍ଷରୁ ଦୁଇଦିନିଆ ହେତୁବାଦୀ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ରାଜ୍ୟର 20ଟି ଜିଲ୍ଲାରୁ ଶତାଧିକ ପ୍ରଶିକ୍ଷାର୍ଥୀ ଏଥିରେ ଯୋଗ ଦେଇଛନ୍ତି। ଏହି ଶିବିରରେ ଭାରତୀୟ ହେତୁବାଦୀ ମହାସଂଘର ରାଷ୍ଟ୍ରୀୟ ସଭାପତି ନରେନ୍ଦ୍ର ନାୟକ ଉପସ୍ଥିତ ରହି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ପରାମର୍ଶ ଏବଂ ତାଲିମ ପ୍ରଦାନ କରିଥିଲେ। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଅନୁପ୍ରବେଶ ଉଦ୍ୟମ ବେଳେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି 6 ଜଣ ଆତଙ୍କବାଦୀ। ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗ ମୁଖପାତ୍ର। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ପୃକ୍ତ ଅଞ୍ଚଳର ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଭାରତର ଲକ୍ଷ୍ୟ ହେଲା ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ସ୍ଥାପନ କରିବା, ସେହିପରି ସୁରକ୍ଷା ହେଉଛି ପ୍ରାଥମିକତା। ମୋଦି ଏକ ନୂଆ ମନ୍ତ୍ର ମଧ୍ୟ ଦେଇଛନ୍ତି, ଯାହାକୁ ସେ ନାଁ ଦେଇଛନ୍ତି ସିକ୍ୟୁର। ଦେଶର ସୁରକ୍ଷା ପାଇଁ ଏହି 6ଟି ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି ଏହି ସମ୍ମିଳନୀରେ ଆତଙ୍କବାଦୀ ପ୍ରସଙ୍ଗ ଉଠାଇ କହିଛନ୍ତି, ସାରା ବିଶ୍ୱ ଏକାଠି ହେଲେ ଆତଙ୍କବାଦୀ ସମୂହ ନିପାତ ହୋଇପାରିବ। ସମ୍ମିଳନୀର ସ୍ୱାଗତ ସମାରୋହରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ଏହା ପୂର୍ବରୁ ଗତକାଲି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଦୁଇଦିନିଆ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଆରଜେଡି ନେତା ତେଜପ୍ରତାପ ଯାଦବ କହିଛନ୍ତି, ଦଳର କିଛି ଜଣ ତାଙ୍କୁ ଏବଂ ତାଙ୍କ ଭାଇ ତେଜସ୍ୱୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଏଭଳି କରୁଥିବା ଲୋକଙ୍କୁ ଦଳରୁ ବାହାର କରାଯିବ ବୋଲି କହିଛନ୍ତି ତେଜପ୍ରତାପ। ଏହାସହ ସେ କହିଛନ୍ତି, ତାଙ୍କ ପାଇଁ ତେଜସ୍ୱୀ ହେଉଛନ୍ତି ଅର୍ଜୁନ। ସାନଭାଇ ତେଜସ୍ୱୀ ଯାଦବ ତାଙ୍କୁ ଦଳରେ କୋଣଠେସା କରୁଥିବା ନେଇ ତେଜପ୍ରତାପ ଯାଦବ ଅଭିଯୋଗ ଆଣିଥିବା କୁହାଯାଉଥିଲା। ତେବେ ଖବର ପ୍ରସାରିତ ହେବା ପରେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ମୁମ୍ବାଇରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ମଧ୍ୟ ମୁମ୍ବାଇ ଏବଂ ଦକ୍ଷିଣ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲିର ପ୍ରବଳ ବର୍ଷାରେ ମୁମ୍ବାଇରେ ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 12ଟି ଅନ୍ତର୍ଜାତୀୟ ବିମାନ ସହ 30ଟି ବିମାନ ବିଳମ୍ବରେ ଚାଲିଥିଲା। ମୁମ୍ବାଇ ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ବର୍ଷା ପ୍ରଭାବରେ ଦହିସରରେ 13 ବର୍ଷର ଜଣେ ଝିଅଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋଲାବ ଏବଂ ସାନ୍ତାକ୍ରୁଜରେ ରେକର୍ଡ ପରିମାଣର ବର୍ଷା ହୋଇଛି। ମୌସୁମୀର ପ୍ରଥମ ବର୍ଷାରେ ଯଦି ମୁମ୍ବାଇରେ ଏଭଳି ସ୍ଥିତି ଉପୁଜିଲା, ତାହେଲେ ଆଗକୁ ବର୍ଷା ଦିନରେ କ'ଣ ହେବ ତାହା ସହଜରେ ଅନୁମେୟ। ଦିଲ୍ଲୀ ଏନସିଆରରେ ଗତ ସନ୍ଧ୍ୟାରେ ଘୂର୍ଣ୍ଣିଝଡ଼ ହେବା ସହ ବର୍ଷା ହୋଇଥିଲା। ଦିଲ୍ଲୀ ସହ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ମଧ୍ୟ ପ୍ରବଳ ପବନ ସହ ବର୍ଷା ହୋଇଥିଲା।
ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ 18ଟି ବିମାନ ବିଳମ୍ବରେ ଛାଡ଼ିଥିଲା। ସେହିପରି ବିମାନ ବନ୍ଦରରେ ଅଳ୍ପ ଦୂର ମଧ୍ୟରେ କିଛି ଦେଖାଯାଉନଥିବାରୁ କିଛି ବିମାନର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ମହାରାଷ୍ଟ୍ରର ଲାତୁରରେ ଅଘଟଣ, ଜଣେ ବୃଦ୍ଧା ଭାସି ଯାଇଛନ୍ତି। ନାଗେୱାଡି ଗାଁରେ ରାସ୍ତା ପାର ହେଉଥିବା ବେଳେ ଜଣେ ବୃଦ୍ଧା ଭାସି ଯାଇଛନ୍ତି। 2 ଦିନ ଧରି ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଜମିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଏକାଧିକ ଫୁଟର ପାଣି ପ୍ରବାହିତ ହେଉଥିଲା। ତେବେ ଏଥିପ୍ରତି ଦୃଷ୍ଟି ନଦେଇ ବୃଦ୍ଧା ଜଣକ ରାସ୍ତା ପାର ହେବା ସମୟରେ ଉଦ୍ୟମ କରିଥିଲେ। ତେବେ ପାଣିର ସ୍ରୋତ ପ୍ରଖର ଥିବାରୁ ସେ ଭାସି ଯାଇଥିଲେ। ଗୁଜରାଟ ବଡୋଦରାରେ ଏକ ଡାକ୍ତରଙ୍କର କାରନାମା ସାମ୍ନାକୁ ଆସିଛି। ମହିଳାଙ୍କ ସହ ଦୁଷ୍କର୍ମ କରି ସୋସିଆଲ ମିଡିଆରେ ଭାଇରାଲ କରିଛି ପ୍ରତୀକ ଯୋଶୀ ନାମକ ଜଣେ ଡାକ୍ତର। ଚିକିତ୍ସା ସମୟରେ ମହିଳାଙ୍କ ସହ ପ୍ରତୀକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଡାକ୍ତରଙ୍କୁ ମାଡ଼ ମାରି ସେଠାରୁ ବିଦା କରିଦେଇଛନ୍ତି। ମହାରାଷ୍ଟ୍ରର ପାଲଘରରେ ଚୋରି ସମୟରେ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଚୋର ଏକ ମୋବାଇଲ ଦୋକାନର ସଟର ଖୋଲି ଚୋରି କରିବା ପରେ ଦୌଡ଼ି ପଳାଇଥିବା ଦେଖିବାକୁ ମିଳିଛି। କ୍ୟାମେରାରେ କଏଦ ହେଲା ଟର୍ନାଡୋର ଭିଡିଓ। ପୁଣେର ରନମାଲା ଗାଁରେ ଏକ ଡ୍ୟାମ୍ ଉପରେ ଟର୍ନାଡୋ ସୃଷ୍ଟି ହୋଇଥିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା 8 ତାରିଖରେ ଘଟିଥିଲା। ଗୁଜରାଟରେ ସଡ଼କ ଦୁର୍ଘଟଣା, ବସ୍ କଣ୍ଟେନର ମଧ୍ୟରେ ଦୁର୍ଘଟଣା ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସଞ୍ଚୋର ଏବଂ ଜଣେ ବଡ଼ମେର ଏବଂ ଜଣେ ଗୁଜରାଟ ବାସିନ୍ଦା ବୋଲି ଜଣାପଡ଼ିଛି। ମୁମ୍ବାଇର ସଞ୍ଚୋରରୁ ଘରୋଇ ବସ୍ ଆସୁଥିବା ବେଳେ ସୁରତର ପିପୋଦ୍ରାରେ ଦୁର୍ଘଟଣା ଘଟିଛି। ଆସନ୍ତାକାଲି ଦ୍ୱିଭାଷୀ ଚଳଚ୍ଚିତ୍ର ବିଶ୍ୱରୂପମ 2ର ଟ୍ରେଲର ରିଲିଜ୍ କରିବେ ଆମୀର ଖାନ। ଉଭୟ ତାମିଲ ଏବଂ ହିନ୍ଦୀ ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି କମଲ ହାସନ। ଏହାଛଡ଼ା ଏହାକୁ ତେଲୁଗୁ ଭାଷାରେ ମଧ୍ୟ ଡବିଂ କରାଯିବ। କ୍ୱାଣ୍ଟିକୋ 3ରେ the world of Romeo episode ପାଇଁ ସମାଲୋଚନାର ଶିକାର ହୋଇଥିବା ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିରେ ଭାରତୀୟଙ୍କୁ ଆତତାୟୀର ରୂପ ଦେଇଥିବାରୁ ଭାରତୀୟ ଦର୍ଶକ ପ୍ରିୟଙ୍କାଙ୍କୁ ସମାଲୋଚନା କରିଛନ୍ତି। ରୁଷଠାରୁ S-400 air defence missile system କିଣିବ ଭାରତ। ଆମେରିକାର ଚାପ ସତ୍ତ୍ୱେ ଭାରତ ରୁଷଠାରୁ ଏହି ମିସାଇଲ୍ କିଣିବ ବୋଲି କହିଛି ରୁଷରେ ଥିବା ଭାରତୀୟ ରାଷ୍ଟ୍ରଦୂତ ପଙ୍କଜ ଶର୍ୱାନ କହିଛନ୍ତି। ତେବେ ଭାରତ ଅନୁସାରେ ପ୍ରାୟ 40,000 କୋଟି ଟଙ୍କାର ଏହି ମିସାଇଲ୍ ସିଷ୍ଟମ କିଣିବା ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଏହି ସିଷ୍ଟମ ଭାରତୀୟ ବାୟୁସେନାର ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର ହେବ। ଆସନ୍ତାକାଲି ସିଙ୍ଗାପୁରରେ ଦକ୍ଷିଣ କୋରିଆ ମୁଖ୍ୟ କିମ୍ ଜୋଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ ସାକ୍ଷାତ। ଉଭୟଙ୍କ ମଧ୍ୟରେ ଏହି ସାକ୍ଷାତକୁ ଶାନ୍ତିର ମିଶନ ବୋଲି କୁହାଯାଉଛି। କାନାଡାରେ ଶନିବାର ଆୟୋଜିତ G7 ସମ୍ମିଳନୀରେ ଉଭୟଙ୍କର ସାକ୍ଷାତକାର ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ଏହି ସାକ୍ଷାତ ପରେ ପୋଙ୍ଗୟାଙ୍ଗ ତରଫରୁ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ଟି20 ଏସିଆ କପ୍ର ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍ ସେମିଫାଇନାଲରେ ପାକିସ୍ତାନକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ମହିଳା ଟିମ୍। ଶେଷରେ ଏକ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ୱାର୍ଲଡର ନମ୍ବର 1 ରୋମାନିଆର ସିମୋନା ହାଲେପ। ଫ୍ରେଞ୍ଚ ଓପନ୍ ମହିଳା ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ହାଲେପ। ତେବେ ମ୍ୟାଚ୍କୁ 3-6, 6-4 ଏବଂ 6-1 ସେଟ୍ରେ ଜିତି ନେଇଥିଲେ ହାଲେପ। ଚତୁର୍ଥ ଉଦ୍ୟମରେ ଏକ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିଣିବାରେ ସଫଳ ହୋଇଛନ୍ତି ହାଲେପ। ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଆଜି ଖେଳାଯିବ। ମୁହାଁମୁହିଁ ହେବେ କ୍ଲେ କୋର୍ଟ ଏବଂ ମାଷ୍ଟର ତଥା ବିଶ୍ୱର 1 ନମ୍ବର ଖେଳାଳି ସ୍ପେନ୍ର ରାଫେଲ ନାଡାଲ ଏବଂ ଅଷ୍ଟ୍ରିଆର ଡୋମିନିକ୍ ଥିଏମ୍। ସେମିଫାଇନାଲରେ ନାଡାଲ ଆର୍ଜେଣ୍ଟିନାର ଡେଲ୍ ପୋଟ୍ରୋଙ୍କୁ ସିଧାସଳଖ 6-4, 6-1, 6-2 ସେଟ୍ରେ ପରାସ୍ତ କରିଥିଲେ। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।